ପୀତାମ୍ବରାବରୁଣମାଲ୍ୟଫଲୋଧରାଷ୍ଟ ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖା ଦରଦୀପ୍ତିରିଷ୍ଟା କୃଷ୍ଣାର୍ପିतं ତଦପିତା ତ୍ୱମହଂ ନ ଜାନେ, କୃଷ୍ଣାର୍ପିतं ତଦପିତା ତ୍ୱମହଂ ନ ଜାନେ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ଏହା ପୂର୍ବରୁ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଅନନ୍ୟ ଭଜନ ଶ୍ରବଣ କରୁଥିଲେ। ତା ପୂର୍ବରୁ ମଧ୍ୟ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର ସେ ଅନନ୍ୟ କଥାକୁ ଆପଣଙ୍କର ପାଖରେ କହୁଥିଲେ। ଶ୍ରୀମନ୍ଦିରରେ ପ୍ରଥମେ ଝୁଲଣ ଯାତ୍ରା କୁଞ୍ଜ କେଉଁଠି ଥିଲା, କିପରି ଭାବରେ ଥିଲା, ସେ ଇତିହାସ ଇତିବୃତ୍ତାନ୍ତ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ଯେଉଁ ଯାତ୍ରା ଅଛି, ଯାତ୍ରାର ଭୋଗ ମଧ୍ୟ କିଛି ଅଛି। ଭୋଗ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ରାଜଭୋଗ, ରୋଷଶାଳାର ଐତିହ୍ୟ ଯେଉଁ ଗ୍ରନ୍ଥ ରହିଛି ତାକୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ରୋଷ ଘରର ରାଜଭୋଗ ସମ୍ପର୍କ ସେବକ ରହିଛନ୍ତି। ଶ୍ରୀମନ୍ଦିରର ରାଜଭୋଗ ଅଛି, କୋଠ ଭୋଗ ଅଛି, ପର୍ବପର୍ବାଣୀ ଭୋଗ ମଧ୍ୟ ରହିଛି। ସେଇ ପର୍ବପର୍ବାଣୀମାନଙ୍କର ଭୋଗର ଯେତେବେଳେ ସମ୍ଭାର ଆସିଥାଏ, ସେତେବେଳେ ଆଜ୍ଞା ମହାପ୍ରଭୁଙ୍କର ଇଏ ମଧ୍ୟ ଯେଉଁ ଭୋଗ, ଯାତ୍ରା ଭୋଗ ବା ଯାତ୍ରାଙ୍ଗୀ ଭୋଗ, ଯାହାକୁ ଯାତ୍ରାକାଳୀନ ଭୋଗ ମଧ୍ୟ କୁହାଯାଇଥାଏ, ପର୍ବପର୍ବାଣୀ ଭୋଗ, ମହାପ୍ରଭୁଙ୍କର ପାର୍ଶ୍ୱ ଦେବାଦେବୀଙ୍କର ଦୈନିକ ଭୋଗ ରହିଛି, ଛପନ ଭୋଗ ରହିଛି, ଏଇଭଳି ଭାବରେ ଅନେକ ପ୍ରକାରର ରହିଛି ଆଜ୍ଞା। ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଯେପରି ଭାବରେ, ସେଭଳି ଭାବରେ ମହାପ୍ରଭୁଙ୍କର ଭୋଗ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେଇ ଭୋଗ କଥା ଯେତେବେଳେ ଦେଖିବା, କାହିଁକିନା ସମସ୍ତ ପ୍ରକାରର ଜାଣିବାକୁ ପଡ଼ିଥାଏ କେଉଁ ପର୍ବପର୍ବାଣୀରେ କେଉଁ ଭୋଗ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଲାଗି ହୋଇଥାଏ। ସ୍ୱତନ୍ତ୍ର ଭାବରେ କୁହାଯାଇଛି ମହାପ୍ରଭୁଙ୍କର ରଥଯାତ୍ରା, ସିଏ ମଧ୍ୟ ସେଇଭଳି ଭାବରେ ଇଏ ଗୋଟିଏ ପର୍ବପର୍ବାଣୀ। ସେ ରଥଯାତ୍ରାରୁ ଆରମ୍ଭ କରି ମହାପ୍ରଭୁଙ୍କର ଭୋଗ ମଧ୍ୟ ଇଏ ଗୋଟେ ଯାତ୍ରା ଭୋଗ। ଗୁଣ୍ଡିଚା ଘରେ ମଧ୍ୟ ମହାପ୍ରଭୁଙ୍କର ଭୋଗ, ସେଭଳି ଭାବରେ ଗୁଣ୍ଡିଚା ମନ୍ଦିର ଉପଲକ୍ଷେ ମହାପ୍ରଭୁଙ୍କର ଅନେକ ପ୍ରକାର ରହିଛି। ସେପରି ଭାବରେ ହେରା ପଞ୍ଚମୀ ପୂର୍ବ ଯାତ୍ରା ଭୋଗ ରହିଛି, ଅଧରପଣା ଭୋଗ ରହିଛି, ସପ୍ତପୁରୀ ଅମାବାସ୍ୟା ପର୍ବଜାତର ଭୋଗ ରହିଛି, ଯାହାକୁ ଆଉ ଅଳ୍ପ ଦିନ ପରେ ମଧ୍ୟ ସପ୍ତପୁରୀ ଅମାବାସ୍ୟା ଜେଉଟ ଭୋଗ ରହିଛି, ସେଇ ପହିଲି ଭୋଗ ରହିଛି, ଅନେକ ପ୍ରକାର ଇଏ ସବୁବେଳେ ଚନ୍ଦନ ଯାତ୍ରାର ମହାପ୍ରଭୁଙ୍କର ଭୋଗ ମଧ୍ୟ ରହିଛି। ଖଞ୍ଜା ସବୁ ସମ୍ପୂର୍ଣ୍ଣ ଭାବରେ ରହିଛି। ଚନ୍ଦନ ଯାତ୍ରାର ଭୋଗ, ଝୋଲଣ ଯାତ୍ରାର ଭୋଗ ଯେତେବେଳେ କଥା ଆସିଥାଏ, ସେତେବେଳେ ଆଜ୍ଞା ଅନେକ ପ୍ରକାରର କଥା ସେଇ ଝୁଲଣ ଯାତ୍ରାର ଭୋଗ କଥା ଆଜ୍ଞା ଆସିଥାଏ। ଝୁଲଣ ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଥାନ୍ତି ସେ ଝୁଲଣ କୁଞ୍ଜରେ। ଶ୍ରୀମନ୍ଦିରସ୍ଥ ମୁକ୍ତିମଣ୍ଡପସ୍ଥ ଝୁଲଣ କୁଞ୍ଜଠାରେ ଭୋଗ ଲାଗିଥାଏ। ଅମାଲୁ କ୍ଷୀରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସର, ଖଇ, କଦଳୀ, କୋରା ଏତିକି ଆଜ୍ଞା ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ତା ଭିତରେ ଦେଖିବେ ଅମାଲୁ 30 ମୂର୍ତ୍ତି, କ୍ଷୀରି ମଧ୍ୟ ସେଇଭଳି ଭାବରେ 7 ଓଳି, ଆଉ ଗୋଟିଏ ମଧ୍ୟ ଅଧିକ ଲାଗିଥାଏ, ଏକ କୁଡ଼ୁଆ ମଧ୍ୟ କ୍ଷୀରି ଭୋଗ ଲାଗିଥାଏ।
ସର ସେଇଭଳି 16 ଓଳି, ଖଇ ସେଇଭଳି ଭାବରେ 16 ଓଳି, କଦଳୀ ସେଇଭଳି ଭାବରେ 16 ସରା, କୋରା ମଧ୍ୟ ସେଇଭଳି ଭାବରେ 16 ସରା ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଏ ହେଉଛି ଝୁଲଣ। ମହାପ୍ରଭୁ ଯେତେବେଳେ ଝୁଲଣ ମଣ୍ଡପରେ ବିରାଜମାନ କରିଥାନ୍ତି, ଝୁଲୁଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ ଆଜ୍ଞା। ଗୋଟିଏ କଥା ଆଜ୍ଞା ସମସ୍ତେ ଜାଣିବା ଦରକାର, ଏ ଭୋଗ ଯେଉଁ ପ୍ରସ୍ତୁତ ହୁଏ, କିପରି ଭାବରେ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହୁଏ, ସବୁକିଛି ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ରୋଷ ଭୋଗ ବା ରୋଷ କଥା ଯେତେବେଳେ ଆସେ, ସମସ୍ତ ପ୍ରକାରର ସେବକମାନେ ରାଜଭୋଗ ସମ୍ପୃକ୍ତ ସେବକଙ୍କର କଥା ଆଜ୍ଞା, ଏହା ସାଧାରଣ କଥା ନୁହଁ ଆଜ୍ଞା। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବକ, ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ବହୁ ସେବକ ସେବା କରିଥାନ୍ତି। ରତ୍ନ ସିଂହାସନାଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଅର୍ପିତ ଭୋଗ ଦିବ୍ୟ ହିଁ ରାଜଭୋଗ ଆଜ୍ଞା ଭାବେ ସୁପରିଚିତ। ଏହି ରାଜଭୋଗର ଅନ୍ୟ ନାମ ହେଉଛି କୋଠ ଭୋଗ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ କୋଠ ଭୋଗ ଖିଆ ମୋଚକା ଆଖିଆ ଓଠ ହେ ପହଡ଼ ଭାଙ୍ଗି। ଇ କୋଠ ଭୋଗ ଆଜ୍ଞା ମହାପ୍ରଭୁ ଖାଇଥାନ୍ତି। କୋଠ ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଏଥିପାଇଁ ଆଜକୁ 500 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ଦୋଳମଣ୍ଡପ ସାହିର ଅଗ୍ରଭାଗରେ କୋଠ ଭୋଗ ମଠ ସ୍ଥାପିତ ହୋଇଥିଲା। ଦୈନିକ ଠାକୁରମାନଙ୍କର କୋଠ ଭୋଗ ବା ରାଜଭୋଗ ନିମନ୍ତେ ଅମୁଣିଆ ଜିନିଷମାନ ଏଇ ମଠ ତତ୍ତ୍ୱାବଧାନରେ ରୋଷଶାଳାକୁ ଯାଉଥିଲା। ତେଣୁ କୋଠ ଭୋଗ ବା ରାଜଭୋଗ ଅତୀତରେ ସମ୍ପୂର୍ଣ୍ଣ ଭାବରେ ରାଜା ଗଜପତି ମହାରାଜଙ୍କର ସୁପରିଚାଳନାରେ ଅନୁଷ୍ଠିତ ହେଉଥିବାର କଥା ହେଉଥିବା ବେଳେ 1960 ମସିହାରୁ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ନିର୍ବାହ କରାଯାଉଛି, ଯାହା ମହାପ୍ରଭୁଙ୍କର ଇଏ କୋଠ ଭୋଗ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ଯାହା ତଥ୍ୟ ମିଳିଥାଏ ଆଜ୍ଞା, ଅନେକ ପ୍ରକାରର ଆଜ୍ଞା ମହାପ୍ରଭୁଙ୍କର ସେଇ ତଥ୍ୟ ରହିଛି। ମହାପ୍ରଭୁଙ୍କର ଏ ଯେଉଁ କଥା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ନେଇ ଆଜ୍ଞା ସବୁକିଛି, ମହାପ୍ରଭୁଙ୍କର ପାଇଁ ସବୁକିଛି। ଦେବତାମାନଙ୍କର ନିକଟରେ ପ୍ରତ୍ୟହ ଭୋଗ ହେଉଥିବା ଖଞ୍ଜା ଥିବା ନିର୍ଦ୍ଦିଷ୍ଟ ଭୋଗକୁ କୋଠ ଭୋଗ ମଧ୍ୟ କୁହାଯାଇଥାଏ। ଯେଉଁ ଭୋଗ ଖଞ୍ଜା ନଥାଏ ତାହାକୁ କୋଠ ଭୋଗ ଭାବେ ଗଣାଯାଏ ନାହିଁ, ତାହା ଯଜମାନ ଭୋଗ ମଧ୍ୟ କୁହାଯାଇଥାଏ। କୋଠ ଭୋଗ, ଯଜମାନିକ ଭୋଗ। ଜଗନ୍ନାଥାଦି ଚତୁର୍ଦ୍ଧି ବିଗ୍ରହମାନଙ୍କର ସେବା ପୂଜାରେ ନିୟୋଜିତ ଛତିଶା ନିଯୋଗ ବ୍ୟବସ୍ଥାବଳୀରେ ଶ୍ରୀମନ୍ଦିରର ରୋଷଶାଳା ମଧ୍ୟ 36 ପ୍ରକାର ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ମା ଦକ୍ଷିଣକାଳୀଙ୍କର ତତ୍ତ୍ୱାବଧାନରେ ମହାଲକ୍ଷ୍ମୀଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରିଥାନ୍ତି। ଏଠାରେ ସୂଚନା ଯାହା ମିଳିଥାଏ ଆଜ୍ଞା, ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି ତା ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୋଷ ଶକ୍ତି ହେଲେ ମା ଦକ୍ଷିଣକାଳୀ, ରକ୍ଷକ ହେଉଛନ୍ତି, ରକ୍ଷକ ହେଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଶ୍ରୀମନ୍ଦିର ରୋଷ କାର୍ଯ୍ୟରେ ସାଧାରଣତଃ ବ୍ରହ୍ମା ମଧ୍ୟ ଏଠାରେ ତତ୍ତ୍ୱାବଧାନ କରିଛନ୍ତି ବ୍ରାହ୍ମଣଙ୍କର ବେଶରେ। ବ୍ରାହ୍ମଣ ଓ ଶୂଦ୍ର ସେବକଙ୍କର ସମାହାର ସେବା ସହିତ ସମସ୍ତ କାର୍ଯ୍ୟ ବିଭକ୍ତିକରଣ କରାଯାଇଛି ଏଠାରେ ମଧ୍ୟ, ଯାହାଫଳରେ ରୋଷ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁଛି। ଉଦାହରଣ ସ୍ୱରୂପ ବିରିବଟା ସମର୍ଥା ସେବକ ଶୂଦ୍ର ଶ୍ରେଣୀ ଅଟନ୍ତି, ଯେ ବିରି ବାଟିଥାନ୍ତି। ବିରିବଟା ସରିବା ପରେ ସେଠାରୁ ବୋହି କରି ଆଣିବେ। ବିରି ବୁହା ବ୍ରାହ୍ମଣ ସେବକ ମଧ୍ୟ ଅଛନ୍ତି।
ସେ ବିରି ଆସନରେ ପକାଇଲା ପରେ ପରେ ବିଣ୍ଡୁଆ ସେବକ ଅଛନ୍ତି ଆଜ୍ଞା। ବିଣ୍ଡୁଆ ସେବକ ରେ ବଡ଼ା ମଧ୍ୟ ବିରିରେ ନାନା ପ୍ରକାରର ମସଲା ମିଶାଇ ଯେଉଁ ପିଠାକୁ ଯାହା ଦରକାର ତାହା ଗୋଳାଇ ଦେବେ। ପିଠା ସୁଆର ସେହି ବିରିରେ ନିର୍ଦ୍ଦିଷ୍ଟ ପ୍ରକାର ପିଠା କାର୍ଯ୍ୟ ପରିମାଣ ଅନୁସାରେ ଆକାର ପ୍ରସ୍ତୁତ କରିଥାନ୍ତି। ପିଠା ସୁଆର ପିଠା ପ୍ରସ୍ତୁତ କରି ସାରିବା ପରେ ପରେ ବିଣୁଆ ସେବକ ତାଙ୍କୁ ଗଣି କରି ସରା, ତାଡ଼ ଇତ୍ୟାଦିରେ ବସାଇବା ରଖିଥାନ୍ତି। ତୋଳା ବଡ଼ୁ ସେବକଙ୍କୁ ମଧ୍ୟ ମଣିତ ଦେବେ। ତୋଳା ବଡ଼ୁ ସେବକ ଏହି ଭୋଗ ଦିବ୍ୟାଦି ଦିବ୍ୟ ଶ୍ରୀ ଛାମୁଙ୍କୁ ନେଇ ପଙ୍କ୍ତିରେ ବାଢ଼ିଥାନ୍ତି। ଭୋଗ ସରିବା ପରେ ସାଇଥିବା ବଡ଼ୁ ସେବକ ତାଙ୍କଠାରୁ ତୋଳିବା ବଡ଼ୁ ଠାରୁ ମଣଇ ନେଇ ଦେଉଳକରଣ ସେବକଙ୍କ ଜିମା ଦେଇଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ ଦେଉଳୀକରଣ ମହାପ୍ରସାଦ ବା ରାଜଭୋଗ ଖେଇ ମୁତାବକ ବାଣ୍ଟି କରି ଦେଇଥାନ୍ତି। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେପରି ଉତ୍ତମ ମାନ ଭୋଗ ଦ୍ରବ୍ୟ ପ୍ରସ୍ତୁତ ହେବ, ସେଥି ନିମନ୍ତେ ଗୁରୁଦାୟିତ୍ୱ ପ୍ରଦାନ କରାଯାଇ। ସେଥିପାଇଁ ସୁପକାର ସେବକମାନଙ୍କର ଶୁଦ୍ଧତା ନିମନ୍ତେ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଇଛି ଆଜ୍ଞା। ସେମାନେ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ମଧ୍ୟ ସେଇଭଳି ଭାବରେ ପିନ୍ଧିଥିବେ, ଶୁଦ୍ଧପୁତ ଭାବରେ ବସ୍ତ୍ର ରୋଷକୁ ଆସିଥାନ୍ତି। ତା ସହିତ ନିଶ ଦାଢ଼ି ରଖିପାରିବେ ନାହିଁ, ମୁହଁରେ ବାଘ ମୁଖିଆ ବାନ୍ଧିବେ, ହାତରେ କୌଣସି ସୂତା ପିନ୍ଧନ୍ତି ନାହିଁ, କୌଣସି ମଧ୍ୟ ବାନ୍ଧି ପାରିବାର ମଧ୍ୟ ନାହିଁ। ମା ଦକ୍ଷିଣ କାଳୀଙ୍କର ବ୍ୟତୀତ ଅନ୍ୟ ଦେବାଦେବୀଙ୍କର ସିନ୍ଦୁର ମୁଣ୍ଡରେ ମାରିପାରିବେ ନାହିଁ। ରୋଷ ଭିତରକୁ ସେମାନେ ଆସିବା ବେଳେ ରୋଷଦ୍ୱାରୀ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱାବଧାନ ସହିତ ଦେଖି ଛାଡ଼ିଥାଏ ଆଜ୍ଞା। ଏ ସାଧାରଣ ସେବା ନୁହଁ ଆଜ୍ଞା। ଇଏ ମହାଲକ୍ଷ୍ମୀ ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ସେଥିପାଇଁ ରୋଷ ଘରକୁ ମଧ୍ୟ ଭିତରକୁ ଛାଡ଼ିଥାନ୍ତି। କୌଣସି ନିଶାଦ୍ରବ୍ୟ ସେବକ କରି ରୋଷ ଭିତରକୁ ଆସିପାରିବେ ନାହିଁ। ରୋଷଶାଳାରେ କୌଣସି କୁଭାଷା ବ୍ୟବହାର କରିପାରିବେ ନାହିଁ। ଏପରିକି ରୋଗୀ, ବୃଦ୍ଧ ଇତ୍ୟାଦି ରୋଷ ଘର ଭିତରକୁ ମଧ୍ୟ ଆସିବାର ନିଷେଧ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ସୁପକାର ମାନେ ରନ୍ଧନ କରିବା ସମୟରେ ଅମୁଣିଆ ମହାପ୍ରସାଦ ଯେପରି ପୋଡ଼ା ବା କଞ୍ଚା ନ ହେବ, ତାହା ଦେଖିବା ନିମନ୍ତେ ପାଳିଆ ମହାସ୍ୱାର, ଅମିନ, ରୋଷ ପରିଛା ଆଦି ରୋଷ ଭିତରେ ତଦାରଖ କରିଥାନ୍ତି। ଏତ ବ୍ୟତୀତ ଶହ ଶହ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଚାଲି ଆସୁଥିବା ରୋଷ ଘରରେ ପରିଚାଳନା ତଥା ବ୍ୟବସ୍ଥାରେ ନିୟୋଜିତ ବିଭିନ୍ନ ସେବକମାନଙ୍କର ସେବା ଓ କାର୍ଯ୍ୟ ସମ୍ବନ୍ଧରେ ଗୋଟିଏ କଥା ଲେଖାକୁ ଦେଖିବାକୁ ମିଳିଥାଏ। ଧୋପଖାଳ ସେବକ, ଅଙ୍ଗାରୁଆ ସେବକ, ଗୋବର ପାଣିଆ ସେବକ, ବରା ଡ଼ିଆ ସେବକ, ଏଇଭଳି ଭାବରେ କୋଠ ଭୋଗ ଯୋଗାଣିଆ ସେବକ, ହାଣ୍ଡି ଯୋଗାଣିଆ ସେବକ, ଏଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ବିରିବଟା ସମର୍ଥା, କୋଠ ଭୋଗ ପାଣିଆ, ଏଇଭଳି ଭାବରେ ଆଜ୍ଞା ସମସ୍ତ ପ୍ରକାର ସେବକମାନେ ମହାପ୍ରଭୁଙ୍କର ପାଖରେ ସେ ଭୋଗ ଯାହାକୁ ଅଛି ତାକୁ ମଧ୍ୟ ସେ ଭୋଗ ପାଇଁ ଆଉ ମହାପ୍ରଭୁଙ୍କର ସେ କୋଠ ଭୋଗ ପାଇଁ ସମସ୍ତେ ମଧ୍ୟ ତତ୍ତ୍ୱାବଧାନରେ ସବୁକିଛି ଆଜ୍ଞା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ସେତିକି ବିଶ୍ୱାସ କରି ଭଲ ପାଉଥାଏ ଆଜ୍ଞା, ସେ ସେବକ କୂଳରେ ଜନ୍ମ ହୋଇଥାଏ, ନହେଲେ ସାଧାରଣ କଥା ନୁହଁ। ମହାପ୍ରଭୁଙ୍କର ସେବକ ନୀତି ବହୁତ କଠୋରା, ସେବକ ନୀତି ଆଜ୍ଞା ବହୁତ କଠୋରା। ଏ ପୁଣି ମହାପ୍ରଭୁଙ୍କର ଭୋଗ, ଯାତ ଭୋଗ ହେଉ ବା ମହାପ୍ରଭୁଙ୍କର ପାଖରେ କୋଠ ଭୋଗ ହେଉ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ରୋଷ ଘରେ ପ୍ରସ୍ତୁତ ହୋଇଥାଏ, ରୋଷଶାଳା ଯାହାକୁ କୁହାଯାଇଥାଏ, ସେ ରୋଷଶାଳା ଭିତରକୁ ଯେଉଁମାନେ ମଧ୍ୟ ଯାଇଥାନ୍ତି, ଆପଣ ଦେଖିବେ ଇଏ ମହାପ୍ରଭୁଙ୍କର ଅନେକ ପ୍ରକାରର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କିପରି ଭାବରେ ସେ କ'ଣ କରିଥାନ୍ତି ନା କିପରି ଭାବରେ ମହାପ୍ରଭୁଙ୍କର ଏ ପ୍ରସ୍ତୁତ କରିଥାନ୍ତି, ତାହାର ମଧ୍ୟ ଗୋଟିଏ ରହିଛି। କାହିଁକିନା ମହାପ୍ରଭୁଙ୍କର ଏ ଯେଉଁ ସାଧାରଣ କଥା ନୁହଁ, ମହାପ୍ରଭୁଙ୍କର ମନ୍ଦିର ଭିତରେ ଶ୍ରୀ ମହାପ୍ରସାଦ ଯିଏ ପରିବର୍ତ୍ତନ ହୋଇଯାଇଥାଏ, ଅମଣିଆ ଅମଣିଆରୁ ମହାପ୍ରସାଦ ହୋଇଯାଇଥାଏ ନା, କେତେ ପ୍ରକାରର ପଦ୍ଧତି ରହିଛି। ସେ ପଦ୍ଧତିକୁ ଦେଖିବାକୁ ଗଲେ ନୈବେଦ୍ୟମ ବାସୁଦେବସ୍ୟ ମହାଭୟମ ନିବାରଣମ, ଇଏ ମହାଭୟକୁ ନିବାରଣ କରିଦିଅନ୍ତି ମହାପ୍ରଭୁଙ୍କର ମହାପ୍ରସାଦ। ସେଥିପାଇଁ ସେଇ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମହାପ୍ରସାଦର ମହିମା କଥା ଲେଖାଯାଇଛି। କିନ୍ତୁ ମହାପ୍ରଭୁଙ୍କର ଏ ମହାପ୍ରସାଦକୁ ଯେତେବେଳେ ପ୍ରସ୍ତୁତ କରିବା ପାଇଁ ସେବକମାନେ ଯାଇ ପହଞ୍ଚନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କଲା ଭିତରେ ଯାହା ପିନ୍ଧିଥାନ୍ତି ସିଏ ମଧ୍ୟ ଓଦା ଥାଏ, ଯାହା ମଧ୍ୟ ଗାମୁଛା ପଡ଼ିଥାଏ ତାଙ୍କର କାନ୍ଧରେ ସିଏ ମଧ୍ୟ ଓଦା ଥାଏ। ଆଉ ପଶିବେ କିଛି ସମୟ ବାହାରିଲା ଭିତରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥାଏ। କେଉଁ ମାତ୍ରାରେ ଭିତରେ ଆପଣ ଜାଣୁଥିବେ, ଭିତରକୁ ତ ଆପଣ ଯାଇପାରିବେ ନାହିଁ, କାହିଁକିନା ସେବକଙ୍କ ବିନା ଆଉ କେହି ପ୍ରବେଶ କରିବା ପାଇଁ ନିଷେଧ ରହିଛି। ଆପଣ ବାହାରୁ ଅନୁଭବ କରନ୍ତୁ, ନିଜ ଘରେ ଆପଣ କେତେ ପ୍ରକାରର ବାହାରକୁ ବାହାରିବା ପାଇଁ ଆପଣ ସମ୍ପୂର୍ଣ୍ଣ ପ୍ରକାରର ବାହାରକୁ କିପରି ଭାବରେ ଏ ତାପ କିପରି ବାହାରିବ, ଆଜେଷ୍ଟ ଫ୍ୟାନ୍ ଆପଣ ଲଗେଇଛନ୍ତି, ବାହାରକୁ ପବନ ବାହାରିଯିବ, ସେଭଳି କିଛି ଏଠାରେ ଲାଗିନାହିଁ। ଚତୁଃପାର୍ଶ୍ୱରେ ଆପଣ ଦେଖିବେ ଚୁଲି ହିଁ ଚୁଲି, ଯାହା ବର୍ଣ୍ଣନା କରାଯାଇଛି, ଅନେକ ପ୍ରକାରର ବିଭକ୍ତିକରଣ କରାଯାଇଛି, ବିଭକ୍ତିରେ ତାଙ୍କୁ ମଧ୍ୟ ବଣ୍ଟା ଯାଇଛି। ଚୁଲାର ଯେଉଁ ପ୍ରକ୍ରିୟା ରହିଛି ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, କୋଠ ଚୁଲି ରହିଛି ମହାପ୍ରଭୁଙ୍କର। ଏଭଳି ଭାବରେ ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ତା ଭିତରକୁ ଯେତେବେଳେ ମଧ୍ୟ ପ୍ରବେଶ କରନ୍ତି, ଏ ବହୁତ କଷ୍ଟସାଧ୍ୟ ମହାପ୍ରଭୁଙ୍କର ସେବା। ସେବା ଯିଏ କରୁଛି ସିଏ ହିଁ ଜାଣନ୍ତି, କିନ୍ତୁ ମହାପ୍ରଭୁଙ୍କର ସେବା ଯେତେବେଳେ କରନ୍ତି ତାଙ୍କୁ କଷ୍ଟ ଅନୁଭବ ହୁଏ ନାହିଁ, କାହିଁକିନା ମହାପ୍ରଭୁଙ୍କର ପାଇଁ ରାନ୍ଧୁଛନ୍ତି, ମହାପ୍ରଭୁଙ୍କର ପାଇଁ କରୁଛନ୍ତି, ଆଉ କାହା ପାଇଁ ନୁହଁ ଆଜ୍ଞା। ଆଉ କାହା ପାଇଁ ମଧ୍ୟ କଲେ କାହିଁକି କରିବେ ଏତେ କଷ୍ଟ ଆଜ୍ଞା? କାହିଁକିନା ମହାପ୍ରଭୁ ଆମକୁ ଦେଇଛନ୍ତି ସବୁ କିଛି। ଦେଖନ୍ତୁ, ଗୋଟିଏ କଥା ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କୁ ଆଜ୍ଞା, ଯିଏ ଯେଉଁଭଳି ଭାବରେ ଡାକିଥାଏ ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। କାହିଁକିନା ମନ ଯଦି ପ୍ରଫୁଲ୍ଲତା ରହିବ, ମନ ଯଦି ମହାପ୍ରଭୁଙ୍କର ପାଖରେ ସେତିକି ବିଶ୍ୱାସ ରହିବ, ମହାପ୍ରଭୁ ମିଳିଯାଆନ୍ତି ଶୀଘ୍ରାତି ଶୀଘ୍ର। ଗୋଟିଏ କଥା ଆସେ ଯେ କି ନାରଦ ଭ୍ରମଣ କରୁଛନ୍ତି କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ବିଚରଣ କରୁଛନ୍ତି ମହାପ୍ରଭୁଙ୍କର ଏଇ ମର୍ତ୍ତ୍ୟ ଭୂମିରେ। ଦେଖୁଛନ୍ତି କ'ଣ, ଯାହା ଭାଗବତରେ ପ୍ରମାଣ ମିଳିଥାଏ, ନାରଦ ଯାହା କହୁଛନ୍ତି କ'ଣ ନା କାମ କ୍ରୋଧ ମହାଲୋଭ ତୃଷ୍ଣାବ୍ୟାକୁଳ ଚେତସଃ ତେପି ତିଷ୍ଠନ୍ତି ତପସି ତପସାର ତଥୋଗତଃ। ଏଠାରେ ତପ ନାହିଁ, ଧ୍ୟାନର ଫଳ ମିଳୁନାହିଁ, ପଣ୍ଡିତମାନେ ମୁକ୍ତି ପ୍ରାପ୍ତି ହେଇପାରୁନାହାନ୍ତି। ଏହାର କାରଣ କ'ଣ ଦେଖିଲେ, କାରଣ କ'ଣ ଆପଣ କହିବେ, କାରଣ କ'ଣ? ଏଇଭଳି ଭାବରେ ଦେଖିବା ପରେ କ'ଣ କ'ଣ ଦେଖିଲେ ନା ତପର ଫଳ ନାହିଁ, କାମ କ୍ରୋଧ ମହାଲୋଭ ତୃଷ୍ଣ ବ୍ୟାକୁଳ ଚେତସ ତେପି ତିଷ୍ଠନ୍ତି ତପସି ତପସାର ତଥୋଗତଃ। ତୀର୍ଥର ମଧ୍ୟ ମାହାତ୍ମ୍ୟ ନା ଭୂରି ମଧ୍ୟ ନଷ୍ଟ ହୋଇଯିବା ସହିତ ତପର ସାର ମଧ୍ୟ ନଷ୍ଟ ହୋଇଯାଇଛି। କାରଣ ହେଉଛି ସମ୍ପୂର୍ଣ୍ଣ ଭାବରେ ପାପୀମାନେ ରହିବା ଦ୍ୱାରା ଏହି କ୍ଷେତ୍ରରେ କ୍ଷେତ୍ର ସାରୋ ତଥୋଗତଃ, କ୍ଷେତ୍ରର ମଧ୍ୟ ସାର ନଷ୍ଟ ହୋଇଯାଇଛି। ସେଥିପାଇଁ ଆଉ ମାନେ କ'ଣ, ନାସ୍ତିକ ଜନମାନେ ତପସ୍ୟା କରିବା ଦ୍ୱାରା ତପସାର ମଧ୍ୟ ନଷ୍ଟ ହୋଇଯାଇଛି। ଏସବୁ ଦେଖିଲା ପରେ ପରେ ଏକ ଜାଗାରେ ନାରଦ ଦେଖିଲେ ଆଜ୍ଞା, ସେବକ ନୀତି ବହୁତ କଠୋରା କହିବାର ପ୍ରମାଣ ଆଜ୍ଞା। ଦେଖନ୍ତୁ କେତେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କର ସେ କାର୍ଯ୍ୟକୁ ଯେଉଁ କରୁଛନ୍ତି, ସେ ହେଉଛନ୍ତି ସେଥିପାଇଁ ଶ୍ରଦ୍ଧାର ସହିତ। ସେଇଭଳି ଭାବରେ ଏତେ ସବୁ ଦେଖି ସାରିଲା ପରେ ପରେ ନାରଦ ଯେତେବେଳେ ଗୋଟିଏ ଜାଗାରେ ପହଞ୍ଚିଗଲେ, ଜଣେ କ'ଣ କରୁଛନ୍ତି ନା ବଟବୃକ୍ଷରେ ମୂଳରେ ବସି ତପସ୍ୟା କରୁଛନ୍ତି। ନାରାୟଣ ନାରାୟଣ ନାରାୟଣ, ନମୋ ନାରାୟଣ ନମୋ ନାରାୟଣ, ଏଇଭଳି ଭାବରେ ତପସ୍ୟା କରି ଲାଗିଛନ୍ତି। ନାରଦ ସେଇ ବାଟରେ ଯାଉଥିଲେ, ଦେଖିଲେ ସମସ୍ତଙ୍କର ତପସ୍ୟା ଗୋଟିଏ ପ୍ରକାର ଦେଖିଲି, କିନ୍ତୁ ଏଙ୍କର ତପସ୍ୟା କିଛି ଅଲଗା ଲାଗୁଛି। ସାମ୍ନାକୁ ଗଲେ, ତାଙ୍କୁ ଦେଖିଲେ, ଯେହେତୁ ତାଙ୍କର କିଛି ସମୟ ଅପେକ୍ଷା କଲେ, ତପସ୍ୟା କିଛି ସମୟ କରନ୍ତି, ପୁନର୍ବାର କିଛି ଗ୍ରହଣ କରି ପୁନର୍ବାର ତପସ୍ୟାର ବସନ୍ତି। ଏଇଭଳି ଭାବରେ ନାରଦ ସେଇ ସମୟକୁ ଅପେକ୍ଷା କଲେ, କେତେବେଳେ ସେଇ ସମୟ ଆସୁଛି ତାଙ୍କ ସହିତ କିଛି କଥୋପକଥନ ହେଇ ଆଗକୁ ବଢ଼ିବେ, ସେଥିପାଇଁ ଅପେକ୍ଷା କଲେ। ନାରଦଙ୍କୁ ଦେଖି ସାରିଲା ପରେ ପରେ ତାଙ୍କର ମଧ୍ୟ ହସ ହସ ମୁଖ, ମହାପ୍ରଭୁ କେତେବେଳେ ମିଳିବେ ମୁଁ ଜାଣିନି, ସେ ତପସ୍ୟାରତ କହୁଛନ୍ତି, ତପସ୍ୟା ଯେ ଆଚରଣ କରୁଛନ୍ତି, ମହାପ୍ରଭୁ କେତେବେଳେ ମିଳିବେ ମୁଁ ଜାଣିନି, କିନ୍ତୁ ଆପଣ ମିଳିଲେ ମାନେ ଟିକେ ମହାପ୍ରଭୁଙ୍କୁ ପଚାରିବେ, ମହାପ୍ରଭୁ କେତେବେଳେ କେଉଁ ଯୁଗରେ କେବେ ମୋତେ ଦର୍ଶନ ଦେବେ। କହିଲେ ହଁ ପଚାରିବି ନିଶ୍ଚିତ ଭାବରେ, ଆପଣ କ'ଣ ପାଇଁ ତପସ୍ୟା କରୁଛନ୍ତି? ନା ମୁଁ କିଛି କାମନା ନାହିଁ ମୋର, ମୁଁ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ନା ଆପଣ ଅନ୍ତର ଭିତରେ ଦେଖୁନାହାନ୍ତି?
ନା, ଅନ୍ତର ଭିତରେ ତ ମୁଁ ସଦା ସର୍ବଦା ଦେଖୁଛି, କିନ୍ତୁ ମହାପ୍ରଭୁଙ୍କୁ ଏଇ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଏ ଗଛ ଦେଖିଲି, ପତ୍ର ଦେଖିଲି, ସବୁ କିଛି ଦେଖିଲି, ମନୁଷ୍ୟମାନଙ୍କୁ ଦେଖିଲି, ତାଠାରୁ ସବୁଠାରୁ ସୁନ୍ଦର କୁଆଡ଼େ ମହାପ୍ରଭୁ ଆଜ୍ଞା ଆମର। ଦେଖୁନାହାନ୍ତି ଆପଣ ଶ୍ରୀମନ୍ଦିରର ଯେପରି ଭାବରେ ସୌନ୍ଦର୍ଯ୍ୟ, ତାଠାରୁ ମଧ୍ୟ ପତିତ ପାବନ ସୁନ୍ଦର। ପତିତ ପାବନଙ୍କ ଠାରୁ ମହାପ୍ରଭୁ ଆହୁରି ମଧ୍ୟ କେତେ ସୁନ୍ଦର ଆପଣମାନେ ମଧ୍ୟ ଦେଖିଥିବେ। ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। ଆପଣ ଟିକେ ଯାଉଛନ୍ତି ଯଦି ପଚାରିବେ। ଯାଇ ପହଞ୍ଚିଗଲେ ମହାପ୍ରଭୁ। ନାରଦ ଯାଇ ପହଞ୍ଚିଗଲେ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭୃଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବିରାଜମାନ କରିଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ପାଦ ତଳେ ବସିଛନ୍ତି। ନାରଦଙ୍କୁ ଦେଖି ପଚାରିଦେଲେ, ହସ ହସ ମୁଖ ହୋଇ ମହାପ୍ରଭୁ ପଚାରିଲେ, କ'ଣ ସମ୍ବାଦ? ନା, ସମସ୍ତ ପ୍ରକାରର କଥା ବୃତ୍ତା ଇତିବୃତ୍ତି ବୃତ୍ତାନ୍ତ ସମସ୍ତ ପ୍ରକାର ନାରଦ କହିସାରିଲା ପରେ କହିଲେ, ଆଜ୍ଞା, ଜଣେ ବଟବୃକ୍ଷ ମୂଳରେ ତପସ୍ୟା କରୁଛି, ଆପଣ ଜାଣିଛନ୍ତି? ନା, ହଁ, କିଏ ତପସ୍ୟା କରୁଥିବା, କେତେ ଜଣ ତପସ୍ୟା? ନା, ସେ ଭକ୍ତ ଜଣକ ମୋତେ କିଛି ଅଲଗା ଲାଗିଲା ଆଜ୍ଞା ମହାପ୍ରଭୁ, ସେଥିପାଇଁ ଆପଣଙ୍କୁ ପଚାରୁଛି। ତାକୁ ସିଏ ପଚାରିଲେ, ଆପଣ କେବେ ଦର୍ଶନ ଦେବେ ତାଙ୍କୁ? ମହାପ୍ରଭୁ କହିଲେ, ତାଙ୍କୁ ଦର୍ଶନ ଦେବି ବୋଲି ଆପଣ ଭାବୁଛନ୍ତି? ନା, ତାର ଯାହା ଭକ୍ତି, ତାର ଯାହା ସମସ୍ତ ପ୍ରକାରର ଆଚରଣରୁ ବ୍ୟବହାରରୁ ଜଣାପଡ଼ୁଛି, ସିଏ ଆଜ୍ଞା ନିଷ୍କାମ ଭକ୍ତି କରୁଛି ଆପଣଙ୍କୁ, ଆପଣଙ୍କୁ ଦେଖିବା ପାଇଁ ତାର ଇଚ୍ଛା। ନା, ତାର ତପସ୍ୟାର ବଳ ଯେତେବେଳେ ପୂର୍ଣ୍ଣ ହେଇଯିବ। ନା, କେତେବେଳେ ପୂର୍ଣ୍ଣ ହେବ? ନା, ସିଏ ଯେଉଁ ବୃକ୍ଷ ତଳେ ବସି ତପସ୍ୟା କରୁଛି, ସେ ଯେତିକି ସେ ବୃକ୍ଷର ଯେତୋଟି ପତ୍ର ଅଛି, ସେତିକି ଯୁଗ ପରେ ମୁଁ ତାକୁ ଦର୍ଶନ ଦେବି। ଏ କଥା ଶୁଣି ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ କଷ୍ଟ ତପସ୍ୟା କରୁଛି, ଏ ଜନ୍ମରେ ପ୍ରାପ୍ତି ହେବ ନାହିଁ, ଆର ଜନ୍ମରେ ପ୍ରାପ୍ତି ହେବ ନାହିଁ, କେଉଁ ଯୋନି ଜନ୍ମ ସିଏ ଜନ୍ମ ନେବ ସିଏ ବି ଜାଣିନାହିଁ, କିନ୍ତୁ ଯେତୋଟି ପତ୍ର ଅଛି, ପତ୍ରର ତ ଗଣି ହେବନି, ଅଗଣିତ ପତ୍ର ଅଛି। ମହାପ୍ରଭୁ, ତାକୁ ଆପଣ ଦର୍ଶନ ଦେବେ, ମୋତେ କାହିଁ ଲାଗୁନାହିଁ, ଆପଣ ମାୟା କରୁଛନ୍ତି ବୋଧେ। ନା, ତାକୁ ଯା ଏତିକି କହିଦେବୁ, ସିଏ ପଚାରିଥିଲା, ତାକୁ ଏତିକି କହିଦେବୁ। ନାରଦ କିଛି ଦିନ ପରେ ପୁନର୍ବାର ସେଇ ବାଟେ ଯେତେବେଳେ ଯାଉଛନ୍ତି, ତପସ୍ୱୀ ଜଣକ ମଧ୍ୟ ତପସ୍ୱୀଙ୍କର ସେ ଆଶ୍ରମ ବାଟେ ମଧ୍ୟ ଯେତେବେଳେ ଯାଇଛନ୍ତି, ମନେ ପଡ଼ିଗଲା ମହାପ୍ରଭୁ କହିଥିଲେ। ସେ ମଧ୍ୟ ତପସ୍ୱୀ ମଧ୍ୟ ପଚାରିଥିଲେ କିପରି ଭାବରେ ମହାପ୍ରଭୁ କେବେ ଆସିବେ। ସେତେବେଳେ ଯାଇ ପହଞ୍ଚିଗଲେ ତପସ୍ୟାରତ। ନାରଦ କହିଲେ, ଏତେ ବାଟ ବୁଲି ବୁଲି ମଧ୍ୟ ମୁଁ କିଛି ତପସ୍ୟା କରିପାରୁନି, ନିଜର କାର୍ଯ୍ୟ ମଧ୍ୟ କିଛି କରିପାରୁନି, ସେ ମଧ୍ୟ ତପସ୍ୟା କରୁଛି, ମୁଁ ଟିକେ ବସିଯାଇ ତପସ୍ୟା ମଧ୍ୟ କରିଦେବା। ସେଭଳି ଭାବରେ ତପସ୍ୟା ନିଜେ ମଧ୍ୟ କରିଲେ। କିଛି ସମୟ ମହାପ୍ରଭୁଙ୍କର ନାମ ଏକତ୍ର ବସି ଏକ ଲୟରେ ଏକ ସମ୍ପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ନାମ ନେବାକୁ ଆରମ୍ଭ କଲେ। ନାମ ନେବା ପରେ ତାଙ୍କର ଯେତେବେଳେ ସରିଲା, ସେ ମଧ୍ୟ ଜପତପ ସରିସାରିଲା ପରେ ପରେ ଦେଖିଲେ ନାରଦଙ୍କୁ, ସେ ମଧ୍ୟ ତପସ୍ୟା କରୁଛନ୍ତି। ଯାହା କିଛି ସମ୍ବାଦ ମଧ୍ୟ ପ୍ରାପ୍ତି ହେବ, ମହାପ୍ରଭୁଙ୍କର ସମ୍ବାଦ ମଧ୍ୟ କିଛି କହିଥିବେ କାଳେ, ଏତେ ଦିନ ତ ବିତିଗଲାଣି। ପହଞ୍ଚିଗଲେ ନାରଦଙ୍କର ପାଖରେ। ପହଞ୍ଚି ଯାଇ ସାଷ୍ଟାଙ୍ଗ ପ୍ରଣିପାତ ହୋଇ, ପ୍ରଣିପାତ ହେବା ପରେ ପରେ ନାରଦ ମଧ୍ୟ ତପସ୍ୟାରତ ଥିଲେ। ତପସ୍ୟା ଭଗ୍ନ କରି ଦେଖିଲେ ତାଙ୍କର ମଧ୍ୟ ତପସ୍ୟା ସରିଯାଇଛି। ଯେତେବେଳେ ଦେଖିଲେ, ଦୁଇ ଦୁଇ ଜଣଙ୍କୁ ପଚାରିଲେ, ମହାପ୍ରଭୁଙ୍କର ସେଭଳି ଭାବର ସହିତ ଆପଣ ପଚାରିଲେ ମହାପ୍ରଭୁଙ୍କୁ? କହିଲେ, ହଁ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମୋତେ ମଧ୍ୟ କହିଲେ। ମହାପ୍ରଭୁ କ'ଣ କହିଲେ, କେବେ ଦର୍ଶନ ଦେବେ? ସେତେବେଳେ ଦେଖିଲେ ଘଞ୍ଚ ସେଇ ବୃକ୍ଷଟିକୁ। ସେ ବୃକ୍ଷ ଏପରି ଭାବରେ ହେଇଛି ଆଜ୍ଞା, ଆପଣ ପୁରୁଣା ବରଗଛକୁ ଥରେ ଦେଖିବେ, ଆପଣଙ୍କ ଗାଁରେ ବରଗଛ ଏପଟରୁ ପ୍ରାୟତଃ 100 ମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିବ। ସେଇଭଳି ଭାବରେ ବରଗଛ ମଧ୍ୟ ଏବେ ମଧ୍ୟ ଅଛି। ସେଇଭଳି ଭାବରେ ବରଗଛଟିଏ ଅନେକ ପ୍ରକାର ଶାଖା ପ୍ରଶାଖା ବ୍ୟାପିଛି। ନାରଦ ଯେତେବେଳେ ଦେଖିଦେଲେ, ହତବାକ ହେଇଗଲେ, କ'ଣ କହିବି, ତାର ସେ ଭକ୍ତିର ଭାବ କମିଯିବନି ଏ କଥା କହିଲେ। ତଥାପି ମଧ୍ୟ ଚିନ୍ତା କରୁଥାନ୍ତି। ଦେଖନ୍ତୁ ନାରଦ ଭକ୍ତିକୁ, କାହିଁକିନା ଭକ୍ତି ସୂତ୍ରର ସେ ହେଉଛନ୍ତି ପ୍ରବର୍ତ୍ତକ ହେଉଛନ୍ତି ନାରଦ। କାହାର ଭକ୍ତିକୁ କେତେବେଳେ ମଧ୍ୟ କୋଠାରାଘାତ କରିବା ପାଇଁ ଚେଷ୍ଟା କରନ୍ତିନି। ଯିଏ ଭକ୍ତି ବା ମାର୍ଗରେ ଯାଉଥିବ ତାକୁ ମଧ୍ୟ ଭଲ ଭାବରେ, ସେ ଛୋଟ ପିଲାଟେ ହୋଇଥାଉ କାହିଁକି ନା ଆଜି ଧ୍ରୁବ ଯଦି ମନ୍ତ୍ର ପାଇଛନ୍ତି କାହାଙ୍କ ଠାରୁ, ନାରଦଙ୍କ ଠାରୁ ମନ୍ତ୍ର ପ୍ରାପ୍ତି ହୋଇ ସେ ସମ୍ପୂର୍ଣ୍ଣ ଭାବରେ ପଦକୁ ପାଇଛନ୍ତି। ପ୍ରହ୍ଲାଦଙ୍କୁ ମଧ୍ୟ ସେଇଭଳି ଭାବରେ ସେ ମଧ୍ୟ ସେଇ ଶିକ୍ଷା ଦେଇଥିଲେ। ସେଥିପାଇଁ ଭକ୍ତି ମାର୍ଗରେ ଯିଏ ଯାଉଥିବ ତାକୁ କଦାପି ନାରଦ ଏପଟ ସେପଟ କରନ୍ତି ନାହିଁ। ବିଚାର କରୁଛନ୍ତି, ଯଦି ଭକ୍ତି ଭାବ ତାର କମିଯିବ, ଏକଥା ଶୁଣିଲେ ମହାପ୍ରଭୁ କେଉଁ ଜନ କେଉଁ ଯୁଗ ଯୁଗ ଧରି ଏଇ ବୃକ୍ଷର ଗୋଟିଏ ଗୋଟିଏ ଶାଖାରେ ତ ଲକ୍ଷ ଲକ୍ଷ ପତ୍ର ରହିଛି, କୋଟି କୋଟି ପତ୍ର ଗୋଟିଏ ଗୋଟିଏ ଯେଉଁ ଅଛି ଭାଗରେ ରହିଛି। ଏ ତ ଏଭଳି ଭାବରେ ଦେଖିବାକୁ ଗଲେ ୟାର ଆମର ଯେତିକି ସମ୍ପୂର୍ଣ୍ଣ ଭାବରେ ମୁଠାଏ ବାଲି ହେବ ଗଣିପାରିବା ନାହିଁ, ସେଇଭଳି ଭାବରେ ଏ ପତ୍ରକୁ ମଧ୍ୟ ଗଣି ହେବ ନାହିଁ। ତଥାପି ମଧ୍ୟ ବାରମ୍ବାର ପଚାରୁଛନ୍ତି ତପସ୍ୱୀ, କ'ଣ କୁହନ୍ତୁ। ସେଭଳି ଭାବରେ ତପସ୍ୱୀଙ୍କର ଏତେ ବିନତି ଅନୁରୋଧ ପରେ ପରେ କହିଦେଲେ, କହିଲେ ମହାପ୍ରଭୁ ଆଜ୍ଞା ଆପଣଙ୍କୁ ଦର୍ଶନ ଦେବେ। ଦର୍ଶନ ଦେବେ ନାହିଁ ବୋଲି ମାନେ ନାହିଁ, ଦର୍ଶନ ଦେବେ, କିନ୍ତୁ ଏ ଯେତୋଟି ପତ୍ର ରହିଛି ଆପଣ ଦେଖନ୍ତୁ, ଗୋଟିଏ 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 ପତ୍ରକୁ ଆପଣ ଗଣିବେ, ଯେତେ ପତ୍ର ରହିଛି ସେତିକି ଯୁଗ ପରେ ଆପଣଙ୍କୁ ଦର୍ଶନ ଦେବେ। ଆପଣ ଭାବନ୍ତୁ, ଆପଣ କହିବେ ଜଣଙ୍କର ଅପେକ୍ଷା କରି ରହିଛନ୍ତି, ଆପଣଙ୍କର ପାଖକୁ ଆସିବେ, କହିବେ ତୁମେ ଏଥର ମରିବ, ଆରଥର ମରିବ, ଏଇଭଳି ଭାବରେ କୋଟି କୋଟି ଯେତେବେଳେ ଆପଣ ଆଉ ଥରେ ଜନ୍ମ ନେବେ ସେତେବେଳେ ଯାଇକି ଆପଣଙ୍କର ପାଖକୁ ଆସିବେ। ଆପଣଙ୍କ ବିଶ୍ୱାସ ରହିବ ତ ଆର ଜନ୍ମକୁ ମୁଁ କେଉଁଠି ଜନ୍ମ ନେବି, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ ମିଳିବେ। ଏ କଥା ସେ ଭାବିଦେଲେ ଯେତେବେଳେ ମହାପ୍ରଭୁ ନିଶ୍ଚିତ ଭାବରେ ମୋତେ ମିଳିବେ, ମୁଁ ଭାବୁଥିଲି ମୋତେ ମିଳିବେ ନାହିଁ ବୋଲି, ଯାହା ହଉ ଏତିକି ପତ୍ର ବିତିବା ପରେ ମହାପ୍ରଭୁ କଥା ଦେଇଛନ୍ତି ମାନେ ମହାପ୍ରଭୁ ନିଶ୍ଚିତ ଭାବରେ ମିଳିବେ। ସେ ଭଜନ ଯାହା କରୁଥିଲେ ନାଚିବାକୁ ଆରମ୍ଭ କଲେ, ଆଜ୍ଞା ମହାପ୍ରଭୁ ମୋତେ ମିଳିବେ, ମହାପ୍ରଭୁ ମୋତେ ମିଳିବେ, ନିଶ୍ଚିତ ଭାବରେ ମିଳିବେ ବୋଲି ଯାହା ନାରଦ କହିଦେଲେ, ମହାପ୍ରଭୁ ନିଜେ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ କୀର୍ତ୍ତନ କରିବାକୁ ଆନନ୍ଦର ସହିତ ନାରାୟଣଙ୍କର ମନ ମୋହିବା ପାଇଁ ଗୀତ ମଧ୍ୟ ଗାଇବାକୁ ଲାଗିଲେ, ନାରାୟଣଙ୍କର ମନ୍ତ୍ରକୁ ଜପିବାକୁ ଉଚ୍ଚାରଣ ଉଚ୍ଚ ସ୍ୱରରେ ଗାନ କରିବାକୁ ଲାଗିଲେ। ଆଜ୍ଞା ଯେତେବେଳେ ଗାନ କଲେ ମହାପ୍ରଭୁ ଆଜ୍ଞା ଆଉ ରହିପାରିଲେ ନାହିଁ। ଭାବ ଦ୍ୱାରା ବନ୍ଧା ଆଜ୍ଞା, ଭକତ ପାରେ ତାଙ୍କୁ ବାନ୍ଧି ଭକତ ଭାବରେ ଆଜ୍ଞା ଲକ୍ଷ୍ମୀ ପାଦ ସମ୍ପୂର୍ଣ୍ଣ ଭାବରେ ମଚାଳୁଛନ୍ତି। ମହାପ୍ରଭୁ ଉଠିଲେ ଯିବା ପାଇଁ, ମହାଲକ୍ଷ୍ମୀ କହିଲେ ଏତେ ତରବର କୁଆଡ଼େ ଯିବେ, ଏବେ ତ କୁଆଡ଼େ ଆପଣ ଯିବାର ନାହିଁ। ନା ନାରଦ ଯେଉଁ କଥା ପଚାରୁଥିଲେ କେବେ ଦର୍ଶନ ଦେବ ତାଙ୍କରି ପାଖକୁ, ସେ ତପସ୍ୱୀ ପାଖକୁ, ନା ଆପଣ ପା ନାରଦକୁ କହିଲେ ସେ ଯେତିକି ପତ୍ର ରହିଛି ସେତିକି ପତ୍ରର ଯୁଗ ବିତିଯିବା ପରେ ଯାଇକି ମୁଁ ଆପଣଙ୍କୁ ଦର୍ଶନ ଦେବି ବୋଲି ଆପଣ ତାଙ୍କୁ କହିଛନ୍ତି। କିପରି ଭାବରେ ମହାପ୍ରଭୁ ପୁନର୍ବାର ଆପଣ ତାଙ୍କୁ ଏତେ ଶୀଘ୍ର ଦର୍ଶନ ଦେଇଦେବେ? ସେଥିପାଇଁ ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀ ପଚାରୁଛନ୍ତି ଯେ କି ଆପଣ କିପରି ଭାବରେ ଯିବେ? ନା ଦେଖନ୍ତୁ, ତାକୁ ଏତେ କଥା ଶୁଣି ସାରିଲା ପରେ ମଧ୍ୟ ତାର ଜପ ସେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଉତ୍ସାହର ସହିତ କରୁଛି। ସେ ଉତ୍ସାହ ପାଇଁ ମୋତେ ଯିବାକୁ ପଡ଼ିବ, ଯୁଗ ବିତିଯିବ ଆଜ୍ଞା। ମହାପ୍ରଭୁ ଯୁଗକୁ ବିତେଇ ଦେଇଥାନ୍ତି ଧୀରେ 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 ଧୀରେ, କେହି ଜାଣିପାରନ୍ତି ନାହିଁ। ଗୋଟିଏ କାମ ଯେପରି ଭାବରେ ମହାପ୍ରଭୁଙ୍କର ଯଦି ତତ୍କ୍ଷଣାତ୍ ହୋଇଯାଇଥାଏ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରାପ୍ତି ହେବା ଦ୍ୱାରା, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି ମହାପ୍ରଭୁ ମଧ୍ୟ କହିଛନ୍ତି। ଆପଣ ସେଇଭଳି ଭାବରେ ଦେଖିଲେ ୟାର ଭାବ ବଢ଼ିଗଲା, ଭାବ କମିଲାନି, ମୁଁ କିପରି ଭାବରେ ରହିବି? ଭାବରେ ମହାପ୍ରଭୁ ବନ୍ଧା, ମହାପ୍ରଭୁ ଯେଉଁ ଭାବରେ ବନ୍ଧା, ସେଥିପାଇଁ ଭାବରେ ମହାପ୍ରଭୁ ମଧ୍ୟ ଶୀଘ୍ରାତି ଶୀଘ୍ର ତାଙ୍କ ପାଖରେ ଆସିଗଲେ, ତାଙ୍କୁ ଦର୍ଶନ ଦେଲେ। ସେ ମଧ୍ୟ ଭକ୍ତଙ୍କର ଭାବରେ ଆଜ୍ଞା ସବୁକିଛି ମହାପ୍ରଭୁ ସେଇଥିପାଇଁ ବିଧିର ବିଧାନକୁ ମଧ୍ୟ ଉଲ୍ଟି ଯାଇଥାଏ ଯେ ପ୍ରଶଂସା ମହାପ୍ରଭୁଙ୍କ ଆନନ୍ଦର ସହିତ ସେବା କରିଥାଏ, ଆନନ୍ଦର ସହିତ ମହାପ୍ରଭୁଙ୍କର ନାମ ନେଇଥାଏ, ଆନନ୍ଦର ସହିତ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିଥାଏ। ଆଉ ଆନନ୍ଦ ସେତେବେଳେ ହିଁ ପ୍ରାପ୍ତି ହୋଇଥାଏ, ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ସମ୍ବାଦ ଆଜ୍ଞା ପ୍ରାପ୍ତି ହୋଇଯାଇଥାଏ। ଆପଣ ତ ମହାପ୍ରଭୁଙ୍କର ଯେଉଁମାନେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ନୀତିକାନ୍ତିକୁ କରୁଛନ୍ତି, ସେବକମାନେ ସେଇଭଳି ଭାବରେ ଆନନ୍ଦର ସହିତ ମହାପ୍ରଭୁଙ୍କର ଆଜ୍ଞା ସେବା କରିଥାନ୍ତି ଆଜ୍ଞା। ସେଥିପାଇଁ ତ ଏଠାରେ ମହାପ୍ରଭୁ ଯେତେ ସାରା ସଂସାରରେ ବୁଲି ଆସିବେ, ମହାପ୍ରଭୁ କେବଳ ଏଠାରେ ଆଜ୍ଞା ଭୋଜନ କରନ୍ତି, ଆଉ କୌଣସି ଜାଗାରେ ଭୋଜନ କରନ୍ତିନି, ଯାହା ସ୍କନ୍ଦ ପୁରାଣର ପ୍ରମାଣ ମିଳିଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏଇ କ୍ଷେତ୍ର ଭୋଜନର କ୍ଷେତ୍ର। ଜାତରେ ହେଲେ ମଧ୍ୟ ଝୁଲଣ ଯାତ୍ରାରେ ଯେଉଁଠାରେ ସମସ୍ତ ଗୋପୀମାନଙ୍କର ସହିତ ଲୀଳା କରନ୍ତି, କିନ୍ତୁ ମହାପ୍ରଭୁ ଏଠି ଲୀଳା କରିବା ସମୟରେ ମଧ୍ୟ ମହାପ୍ରଭୁ ଭୋଜନ କରିଥାନ୍ତି। ସେଥିପାଇଁ ଭୋଜନ କରତ ବଲାବନ ରାଜା ନାହିଁ ଆବତ କବୁ ବାଲ ସମାଜା। ମହାପ୍ରଭୁ ବାଳକମାନଙ୍କର ସହିତ ଭୋଜନ କରିଥାନ୍ତି। ଏଠାରେ ଗୋପୀମାନଙ୍କର ଭାବର ସହିତ ମଧ୍ୟ ମହାପ୍ରଭୁ ଭୋଜନ କରିଥାନ୍ତି, ଯାହା ଯାତ୍ରାର ଭୋଗ ମହାପ୍ରଭୁଙ୍କର। ଝୁଲଣ ଯାତ୍ରା ମଧ୍ୟ ଆପଣ ରାତ୍ର ସମୟରେ ଆପଣ ଦେଖୁଛନ୍ତି, ଅନେକ ମଠ ମନ୍ଦିରର ତରଫରୁ କିଛି କିଛି ମଧ୍ୟ ଆପଣଙ୍କୁ ଦେଖାଯାଉଛି। ତା ସହିତ ମଧ୍ୟ ଆପଣ ମଧୁରାତୀତ ମଧୁର କୃଷ୍ଣଙ୍କର ଲୀଳାକୁ ମଧ୍ୟ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କ ପତିତପାବନଙ୍କୁ ଦର୍ଶନ କରିବା ସହିତ ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଦର୍ଶନ କରନ୍ତୁ, ଆସନ୍ତୁ ମହାପ୍ରଭୁଙ୍କର ସେଇ ଭଜନ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କର ମଧ୍ୟ ନାମକୁ ମଧ୍ୟ ଗାନ କରୁଥିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।